କୋଭିଡ ସ୍ଥିତିକୁ ନେଇ ଆଜି ମଧ୍ୟ ଜାରି ରହିବ ଲକଡାଉନ କଟକଣା। ସକାଳ 6ରୁ ଦିନ 12 ଭିତରେ ଜରୁରୀ ସାମଗ୍ରୀ କିଣାକୁ ଅନୁମତି ରହିଛି। ଅନ୍ୟପଟେ ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ପକ୍ଷରୁ କଡ଼ା ଚେକିଂର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଓ କଟକରେ ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ପରିବା ଦୋକାନ ସହ ମାଛ, ମାଂସ, ଅଣ୍ଡା, କ୍ଷୀର, ଫଳ ଓ କିରାଣୀ ଦୋକାନକୁ ବିକ୍ରି ଅନୁମତି ରହିଛି। ସହରାଞ୍ଚଳରେ ଲୋକଙ୍କ ପାଖରେ ମାତ୍ର 5 ଦିନ ଦୋକାନ ଖୋଲିବା ସୁବିଧା ରହୁଥିବାରୁ ସକାଳୁ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ପରିବା ବଜାରରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ରହୁଛି। ଦିନ 12ଟାରେ ଦୋକାନ ବନ୍ଦ ହୋଇଯାଉଥିବାରୁ ଲୋକେ ଖାଦ୍ୟ ସାମଗ୍ରୀ କିଣିବାକୁ ଭିଡ଼ ଲଗାଉଛନ୍ତି। ତେବେ ଦୋକାନରେ ଯେପରି ଭିଡ଼ ନ ହେବ ସେ ନେଇ ପୋଲିସ କଡ଼ା ବ୍ୟବସ୍ଥା କରିଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱକୁ ପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦେଉଛି। 12ଟା ଯାଏ ପରିବା, ଆମିଷ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଥିବାରୁ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ଲୋକମାନେ ପରିବା ହାଟ ଓ ଗ୍ରୋସରୀ ଦୋକାନରେ ଭିଡ଼ ଜମାଉଛନ୍ତି। ବାରମ୍ବାର ସଚେତନତା ସତ୍ତ୍ୱେ ବଜାରରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ, ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ? ଯେଉଁ ସମୟ ପରିବା କିଣିବା ପାଇଁ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନଙ୍କୁ ଛାଡ଼ କରାଯାଇଛି, ସେହି ସମୟ ଭିତରେ ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ଆପଣ ମାଲକାନଗିରିରେ କ'ଣ ଚିତ୍ର ଦେଖୁଛନ୍ତି?
ହଁ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଆମେ ମାଲକାନଗିରି ସଦର ମହକୁମାର ଡିଏନକେ ଖେଳ ପଡ଼ିଆରେ ଅଛୁ, ଯେଉଁଠିକି ଯେଉଁ ହୋଲସେଲ ମାର୍କେଟକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ଏହି ମାର୍କେଟଟି ବସଷ୍ଟାଣ୍ଡ ନିକଟରେ ଚାଲୁଥିଲା। ଯେହେତୁ ସେଠି ପ୍ରବଳ ଭିଡ଼ ଜମିଥିଲା, ଖୁଚୁରା ବ୍ୟବସାୟୀ କୁହନ୍ତୁ, ଯେଉଁ ଗ୍ରାହକମାନଙ୍କ ଭିଡ଼ ଜମିଥିଲା, ତେଣୁ ଆଜି ଜିଲ୍ଲା ପ୍ରଶାସନ ଏଠି ଖେଳ ପଡ଼ିଆକୁ ସ୍ଥାନାନ୍ତରିତ କରିଛି ଏବଂ ଯେଉଁ ହୋଲସେଲ ବ୍ୟବସାୟୀମାନଙ୍କୁ 20 ଫୁଟ ଦୂରତାରେ ଜଣ ଜଣକୁ ରଖାଯାଇଛି ଏବଂ ସେମାନେ ସେଇଠି ରହି ସେମାନଙ୍କ ପରିବା ବିକିବେ, ଖୁଚୁରା ବ୍ୟବସାୟୀକୁ ବିକିବେ ଏବଂ ଯେଉଁ ଲୋକ ରିଟେଲର ଯେଉଁମାନେ ଆସୁଛନ୍ତି ଗ୍ରାହକମାନଙ୍କୁ ଦେବା ପାଇଁ ବାରଣ କରିଛନ୍ତି। ଏବେ ଏଠି ମଧ୍ୟ ଆଜି ସକାଳୁ ଆମେ ଦେଖିଛୁ ତହସିଲଦାର, ଉପଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି। କିଭଳି ଭିଡ଼ ନ ଜମେ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଡାକବାଜି ଯନ୍ତ୍ରରେ ମଧ୍ୟ ତାଙ୍କୁ ସଚେତନ କରାଯାଉଛି। ତା ସହିତ ସମସ୍ତେ ମାସ୍କ ପରିଧାନ କରିବେ, ମାସ୍କ ପରିଧାନ ନ କଲେ ତାଙ୍କୁ ପରିବା ଦେବା ପାଇଁ ବାରଣ କରାଯାଉଛି। ଏଭଳି ଭାବେ ସଚେତନ କରାଯାଉଛି। ଆସନ୍ତୁ, ଉପଜିଲ୍ଲାପାଳ ମଧ୍ୟ ଏଠି ପହଞ୍ଚନ୍ତି ସକାଳୁ, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଯେହେତୁ ଜିଲ୍ଲାରେ କରୋନା ବର୍ତ୍ତମାନ ଯେହେତୁ ସ୍ଥିତି ସାଂଘାତିକ ହୋଇନାହିଁ, ମାଲକାନଗିରି ଜିଲ୍ଲାରେ ଅନ୍ୟ ଜିଲ୍ଲା ତୁଳନାରେ କମ୍ ରହିଛି, କିନ୍ତୁ ଲୋକଙ୍କୁ ସଚେତନ କରିବା ଏବଂ କିଭଳି ଆଗକୁ ଏହା ନ ବ୍ୟାପେ ସେଥିପାଇଁ କ'ଣ ଗୁରୁତ୍ୱ ଦେଉଛନ୍ତି, କ'ଣ କହିବେ ସାର୍? ବର୍ତ୍ତମାନ ମାଲକାନଗିରି ଯଦିଓ ଅନ୍ୟ ଜିଲ୍ଲା ତୁଳନାରେ କମ୍ ରହିଛି, କିନ୍ତୁ ସ୍ଥିତି ସଙ୍ଗୀନ ରହିଛି, କ'ଣ କହିବେ ସାର୍, କିଭଳି ସଚେତନ କରୁଛନ୍ତି ଲୋକଙ୍କୁ?
ଆମେ ଦେଖିଲୁ ଗତକାଲି ଟିକେ ଅଧିକା ଗହଳି ଥିଲା ଏବଂ ସେଇଥିପାଇଁ ଆଜି ହୋଲସେଲ୍ ମାର୍କେଟଟାକୁ ଏଠିକି ଆମେ ଡାଇଭର୍ଟ କରିଦେଇଛୁ। ଆଉ ସେମିତି କିଛି ଆଜି ଗହଳି ନାହିଁ, ଟୋଟାଲ ଗହଳି କମ୍ ଅଛି। ଜିଲ୍ଲା ପ୍ରଶାସନ ବହୁତ ପଦକ୍ଷେପ ନେଉଛନ୍ତି ଯେ ଆମର ଜିଲ୍ଲାରେ ଗହଳି କେମିତି କମିବ, ଗହଳିକୁ ଯେମିତି ଲୋକ ଯିବେ ନାହିଁ। ଆମେ ପ୍ରତି 500 ମିଟରରେ ଗୋଟେ ଗୋଟେ ପରିବା ଦୋକାନ କରିଦେଇଛୁ, ଗ୍ରୋସରୀ ଦୋକାନ କରିଦେଇଛୁ ଏବଂ ଟେଲିମେଡ଼ିସିନ ବ୍ୟବସ୍ଥା ଅଛି ଏଇଠି। ଆପଣଙ୍କର ଯେତେବେଳେ ଗହଳି ହେଉଛି ତାକୁ କଣ୍ଟେନ୍ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ନେଉଛୁ। ତେଣୁ ମାଲକାନଗିରି ଆମେ ସେଫ୍ ଜୋନ୍ରେ ଅଛୁ ବୋଲି ଆମେ ଭାବୁଛୁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗହଳି ଯେମିତି ହେବ ନାହିଁ।
କିଛି ଅମାନିଆ ମଧ୍ୟ ରହିଛନ୍ତି ସାର୍, 12ଟା ପରେ ବୁଲାବୁଲି କରୁଛନ୍ତି, ତାଙ୍କ ପାଇଁ ସାର୍ କ'ଣ?
ହଁ, ଅମାନିଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ଆମେ ଦଣ୍ଡ ବ୍ୟବସ୍ଥା କରୁଛୁ, ଫାଇନ୍ର ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ବୁଝାଉଛୁ। ଆମେ ସେମାନଙ୍କୁ ବୁଝାଉଛୁ, ସେମାନେ ଯଦି ଦରକାର ନାହିଁ ବାହାରକୁ ଆସିବେ ନାହିଁ ଏବଂ ଯେଉଁମାନେ ବି ବାହାରକୁ ଆସୁଛନ୍ତି ସେମାନେ ଯେମିତି ମାସ୍କ ପିନ୍ଧିବେ, ଯେଉଁଠି 2 4 ଜଣ 5 ଜଣ ଗହଳି ଅଛନ୍ତି ସେଠି ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ଆମେ ତାକୁ ଏନ୍ସୋର କରୁ।
ଆପଣ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି କିଭଳି ଗହଳି ନ ହେବ ଏବଂ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସମସ୍ତ ଛକରେ ମଧ୍ୟ ପ୍ରଶାସନିକ ଅଧିକାରୀ ତୈନାତ ରହିଛନ୍ତି ଏବଂ ତାଙ୍କୁ ଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା। ମାଲକାନଗିରିରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ କରି ଦିଆଯାଉଛି, ନିୟମ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ।